ହେଲା ନିର୍ବାଚନ, ହେଲେ ଥମିଲାନି ହିଂସା। ଅନ୍ତିମ ଦିନରେ ବି ଆସିଲା ବ୍ୟାପକ ରକ୍ତପାତର ଚିତ୍ର। ଫୁଟିଲା ବମ୍, ଗାଁ ମଝି ଦାଣ୍ଡରେ ଗଡ଼ିଲା ମୁଣ୍ଡ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଠି ରକ୍ତର ଛିଟା। ପଞ୍ଚାୟତ ଭୋଟ ବେଳେ 200ରୁ ଅଧିକ ନିର୍ବାଚନୀ ହିଂସାର ଅଭିଯୋଗ। ପଞ୍ଚମ ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ସହ ରାଜ୍ୟରେ ଶେଷ ହୋଇଛି ପଞ୍ଚାୟତ ନିର୍ବାଚନ। ମାତ୍ର ଶେଷ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ବ୍ୟାପକ ହିଂସାକାଣ୍ଡ ଓ ବୁଥ୍ ରିଗିଂର ଚିତ୍ର ନିର୍ବାଚନ କମିଶନ ଓ ପୋଲିସ ପ୍ରଶାସନର ନିର୍ବାଚନ ପରିଚାଳନା ଉପରେ ଛିଡ଼ା କରିଛି ପ୍ରଶ୍ନବାଚୀ। ଏ ଦୃଶ୍ୟ ହେଉଛି ନୟାଗଡ଼ ଖଣ୍ଡପଡ଼ା ଥାନା ବଡ଼ ବୋଦସା ଗାଁର। ଅନ୍ତିମ ପର୍ଯ୍ୟାୟ ନିର୍ବାଚନର ପୂର୍ବ ରାତିରେ ଗାଁ ମଝିରେ ଗଡ଼ିଛି ମୁଣ୍ଡ। ଏହି ଗାଁର ଶ୍ୟାମ ତାରଣିଆଙ୍କ 33 ବର୍ଷୀୟ ପୁଅ ପ୍ରଶାନ୍ତ ତାରଣିଆ ଗାଁ ଦାଣ୍ଡରେ ବାଇକ୍ ଚଳାଇ ଯାଉଥିବା ବେଳେ ବିପକ୍ଷ ଗୋଷ୍ଠୀ ଅତି ନୃଶଂସତାର ସହ ବୋମା ମାଡ଼ କରି ହତ୍ୟା କରିଛନ୍ତି। ପ୍ରଶାନ୍ତଙ୍କୁ ହତ୍ୟା କରିଥିବା ଦୁର୍ବୃତ୍ତ ବିଜେଡି ସମର୍ଥିତ ବୋଲି ଅଭିଯୋଗ ହୋଇଛି। ସେହିପରି ନୟାଗଡ଼ ରଣପୁରର ମଧ୍ୟ ନିର୍ବାଚନୀ ହିଂସାରେ ଜଣଙ୍କ ଜୀବନ ଯାଇଛି। ରାଜୁ ଜଙ୍କିଆରେ ଯୁବକଙ୍କୁ ମାରି ଗଛରେ ଟାଙ୍ଗି ଦେଇଥିବାର ସାଂଘାତିକ ଅଭିଯୋଗ ଆସିଛି।
ଫାଶୀ ଦିଅ ଦୋଷୀକି।
ଏ ହେଉଛି ବଡ଼ମ୍ବା ରତାପାଟ ପଞ୍ଚାୟତର ଦୃଶ୍ୟ। ଏଠି ବି ନିର୍ବାଚନ ପୂର୍ବ ରାତିରେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମାଗିରାମ ବେହେରାଙ୍କ ଘର ଉପରକୁ ବୋମା ମାଡ଼ କରିଥିଲେ ବିପକ୍ଷ ଗୋଷ୍ଠୀ। ଇଏ ହେଉଛି ଗୋପ ବ୍ଲକ ବଡ଼ତରା ପଞ୍ଚାୟତର ଦୃଶ୍ୟ। 18 ତାରିଖରୁ ଏଠାରେ ନିର୍ବାଚନ ଶେଷ ହୋଇଥିଲେ ବି ରାଜନୈତିକ ହିଂସା ଥମିବାରେ ନା ଧରୁନି। ଶାସକ ଦଳ ପକ୍ଷରୁ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ଏ ହେଉଛି ମୟୂରଭଞ୍ଜର ଉଦଳାର ଦୃଶ୍ୟ। ଏଠି ବି ଶାସକ ଦଳ ପକ୍ଷରୁ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ଆଉ ଏ ଦୃଶ୍ୟ ହେଉଛି ଏରସମା ବ୍ଲକ ଶାଳିଓ ଗାଁର 4 ନମ୍ବର ବୁଥରେ। ସିସିଟିଭିରେ କଏଦ ହୋଇଥିବା ଏ ଦୃଶ୍ୟ କହୁଛି କିଭଳି ବୁଥ୍ ରିଗିଂ ଓ ନିର୍ବାଚନୀ ହିଂସା ଚରମ ସୀମାରେ ପହଞ୍ଚିଛି। ଅଭିଯୋଗ, ଏ ହିଂସା ପଛରେ ରହିଛି ଶାସକ ଦଳ। କେବଳ ଏତିକି ନୁହେଁ, ରେମୁଣା ବ୍ଲକ ତାଳପଦାର 4 ନମ୍ବର ବୁଥ, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ, କଟକର ନିଆଳି, ଭଦ୍ରକ ଧାମନଗର ବ୍ଲକର ବୁଥ୍ ରିଗିଂକୁ ନେଇ ବ୍ୟାପକ ହିଂସାକାଣ୍ଡର ଚିତ୍ର ଆସିଛି।
ହେଲେ ତୁ ବହୁତ ରାଜନୀତି କରୁଛୁ, ତୋତେ ବହୁତ ମାଡ଼ ହବ କହି ଠେଲା ପେଲା କରିକି ପିଟାପୁଟି କଲେ। ଯାହା ବି ହଉ, ସେଇ ଭିତରେ ସେମାନେ 2 ଜଣ ଥିଲେ, ଆମେ 2 ଜଣ ଥିଲେ, ଆମେ ଯାହା ହଉ ସମାଧାନ କରିଥିଲୁ କଥାଟାକୁ। ତାପରେ ସେ ଫୋନ୍ କଲେ, ଯେଉଁ ତାଙ୍କ ବାପା ଆଉ ଭାଇ ଆସିଲେ। ତାଙ୍କ ବାପା ଆସିକି, ତାଙ୍କ ଭାଇ ଆଗେ ମୋତେ କହିଲେ, ଛୁଆ କ'ଣ ହେଇଛି କହ ଘଟଣା ପଚାରିଲେ। ମୁଁ ତାଙ୍କୁ କହୁଥିଲି, କିନ୍ତୁ ତାଙ୍କ ବାପା ମୋ ମୁଣ୍ଡରେ ଯେମିତି ପାହାରେ ପିଟିଲେ, ଏମାନେ 2 ଜଣ ତାପରେ ନିର୍ଦ୍ଧୁମ ପିଟି ଚାଲିଲେ।
ଚଳିତ ଥର ପାଞ୍ଚଟି ପର୍ଯ୍ୟାୟରେ ମୋଟ 6794 ଗ୍ରାମ ପଞ୍ଚାୟତ, 91,913 ୱାର୍ଡରେ ହୋଇଥିଲା ଭୋଟ ଗ୍ରହଣ। ଏଥିପାଇଁ 91,913ଟି ବୁଥ୍ ପ୍ରସ୍ତୁତ କରାଯାଇଥିବା ବେଳେ 13,785 ବୁଥ୍କୁ ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଥିଲା, ଯାହାକୁ ଦୃଷ୍ଟିରେ ରଖି ନିର୍ବାଚନ ପାଇଁ 37,245 ପୋଲିସ କର୍ମଚାରୀ ନିୟୋଜିତ କରାଯିବା ସହ ମୁତୟନ ହୋଇଥିଲେ 225 ପ୍ଲାଟୁନ୍ ଫୋର୍ସ। ତେବେ ଏହାରି ଭିତରେ ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ହୋଇଥିଲା କଣାସ ଓ ଯାଜପୁରରେ ସାମ୍ବାଦିକଙ୍କୁ ଏବଂ କେନ୍ଦ୍ରାପଡ଼ାରେ ପୋଲିସ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ଏହା ସହ ବିବାଦୀୟ କୋଟିଆ, ସ୍ୱାଭିମାନ ଅଞ୍ଚଳ କୁହାଯାଉଥିବା ଚିତ୍ରକୋଣ୍ଡା, ଆଦିମ ଅଧିବାସୀଙ୍କ ଦୁର୍ଗ ନିୟମଗିରି ଓ ବଣ୍ଟାଘାଟି ଏବଂ ବିକାଶଠୁ ଦୂରରେ ଥିବା ନଗଡ଼ାବାସୀ ଏହି ନିର୍ବାଚନରେ ସାମିଲ ହେବା ସହ ନିଜ ମତ ଅଧିକାର ସାବ୍ୟସ୍ତ କରିଥିଲେ।
ଏହି ନିର୍ବାଚନ ପ୍ରକ୍ରିୟାରେ ନିୟୋଜିତ ଲକ୍ଷାଧିକ ସରକାରୀ କର୍ମଚାରୀ ଓ ପାଖାପାଖି 40,000 ପୋଲିସ କର୍ମଚାରୀ ସେମାନଙ୍କ ଆକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ନିର୍ବାଚନ ସୁରୁଖୁରୁରେ ସମ୍ପନ୍ନ ହୋଇଛି।
ତୃତୀୟ ପର୍ଯ୍ୟାୟରେ 30ଟି ଓ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ବାଧାପ୍ରାପ୍ତ ହୋଇଥିବା ଛଅଟି ସ୍ଥାନରେ ରିପୋଲିଂ ହେବ। ତୃତୀୟ, ଚତୁର୍ଥ ଓ ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ ମତଦାନ ବାଧାପ୍ରାପ୍ତ ହୋଇଥିବା ସ୍ଥାନରେ ଆସନ୍ତାକାଲି ହେବ ପୁନଃ ମତଦାନ।